ଟମାଟୋ କେତେ? 2 କିଲୋ 50 ଟଙ୍କା, 70, ସେଇଟା 70। ପୁରା କରଭଙ୍ଗା ପୁରା ଛେରି ପଡ଼ିଛି, ଏଇ ଦେଖନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ଏଇ ଏଇଟା କି ପୁରୀ ଯିବ। ଚାଲ ଚାଲିଲେ ଚାଲିଲେ, ହଁ ଭାଇ ଚାଲିଲେ। Hello guys, welcome back to my new vlog. Jay Jagannath guys. ଏବେ ମୁଁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇକି ପୁରା ବାହାରି ସାରିଛି। ଏବେ ଯିବି ବାରିପୁର। ଆଜି ହେଉଛି ବାରିପୁର। ତ ଏବେ ଚାଲନ୍ତୁ, ମୁଁ ଏବେ ଟିଫିନ୍ କରିବି। ଆଉ ଟିଫିନ୍ରେ ଆଜି କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ତ ଗାଇଜ୍, ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ this channel. ତ ଗାଇଜ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ। ତ ଗାଇଜ୍, ଚାଲନ୍ତୁ ଦେଖିବା ଟିଫିନ୍ରେ କ'ଣ ଅଛି ଆଉ ସଞ୍ଜୁ ବନେଇଛନ୍ତି ଟିଫିନ୍ରେ। ତ ଆଉ ଆଜି ଆସିଛନ୍ତି ବହୁତ ସିଷ୍ଟର, କେଉଁଠି ଯିବେ, ବାଲେଶ୍ୱର ନା କେଉଁଠି। ତ ଚାଲନ୍ତୁ। ଯିବୁ କେଠି? ଡ୍ରେସ୍। ଓହୋ ମାମା, ଏ ମାମା, ଏ କ'ଣ ଖାଉଛ? କ'ଣ ଖାଉଛ ମାମା? ଗାଇଜ୍, ଏଠି ଦେଖନ୍ତୁ ଖାଇବାରେ ଅଛି ଆଜି କ'ଣ ଅଛି ଏଇଟା? ବ୍ରେଡ୍, ଗରମା ଗରମ ବ୍ରେଡ୍। ଆଉ କ'ଣ ଏଇଟା? ଆଳୁ କଷା। ତ ଚାଲନ୍ତୁ ଖାଇ ନେବା। ଗାଇଜ୍, ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ବାରିପୁରରେ। ତ ଏଇଠି ଦେଖନ୍ତୁ କେତେ ଜୋରେ ଗରମ ହେଉଛି ଆଉ ମୋ ଅବସ୍ଥା ଦେଖନ୍ତୁ କେମିତି ହେଲାଣି। ଆଉ କେମିତି କ'ଣ ରେଟ୍ ଅଛି ଚାଲନ୍ତୁ ବୁଝି ନେବା। ଟମାଟୋ କେତେ? 2 କିଲୋ 50। କଲରା 40। କଲରା କେତେ ମଉସା? ବୋଇତାଳୁ କେତେ ଭାଇ? 15। କଲରା କେତେ? ନଡ଼ୁଆ ସେଉ କେତେ? କେତେ? 60। ଡାଳିମ୍ବ କିଲୋ 70। ସେଉ କେତେ? 80 ଟଙ୍କା। ଏଟା କେତେ? 100। 60 ଟଙ୍କା। ଆଚ୍ଛା, 80 ଟଙ୍କା, 60 ଟଙ୍କା, 50 ଟଙ୍କା, 70, ସେଇଟା 70। ଡାଳିମ୍ବ କେତେ? 80। ଇଏ ପ୍ୟାଣ୍ଟ କେତେ? 20। ଗାଇଜ୍, ଏଇଠି ଦେଖନ୍ତୁ, ହାଟରୁ ଫେରିଲା ବେଳେ ମାଛ ନେଇକି ଆସିଲି। ଏଠି ଦେଖନ୍ତୁ କଟା ଚାଲିଛି। ଗାଡ଼ି ପଙ୍କଚର ହେଇଗଲା। ଆଉ ଇଏ କର, ମୁଁ ଯିମି ସର। କଣ୍ଟା ଗୋଟେ ଥିବ ବଡ଼ଟେ। ଏଇ ଏଇଟା କି ପୁରୀ ଯିବ। ହଁ, ମଝିରେ ଗଳିଗଲା। ଗାଇଜ୍, ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ଘର ପାଖରେ। ତ ଗାଇଜ୍, ଆଜି ପୁରା ହାଲତ ଖରାପ ହେଇଗଲା, ଗାଡ଼ି ପଙ୍କଚର ହେଇଗଲା। ତ ମୁଁ ଦେଖିନେଲି ଆଗର ଗୋଟେ କିଲ୍ ପଶିଥିଲା, ଦେଖିନେଲି, ତ ସେଥିପାଇଁ ପଙ୍କଚର ମାରିଲୁ। ଲେଟ୍ରେ ଗଲୁ ସିଲେଇ ଶିଖିବା ପାଇଁ, ତ ଲେଟ୍ରେ ବି ଆସିଛୁ। ଗଣେଶ ଆସିଛି।
ଆସିଛି, କିନ୍ତୁ ତମ ଯୋଉ ଆଣିଲ ଏଠି କେତେ ଜଣ ଠିଆ?
ହଁ, ବ୍ୟାଗ୍ କିଣିକି ଆଣିଲେ ଦୋକାନ ପାଇଁ। ତ ଆଉ କ'ଣ ଆଣିଲେ? ଆଉ ତ କିଛି ଆଣିଲେ। ହଁ, ଫୁଲମାଳ ନେଇକି ଆସିଲେ ଗଣେଶ ପୂଜା ପାଇଁ। ତ ଏବେ ପୁରା ହାଲତ କେମିତି ଦେଖନ୍ତୁ ଗରମରୁ। ଇଏ ଯେଉଁ ଲେଟ୍ରେ ଗଲେ, ମାମା ଯାଇନାହାନ୍ତି, ମାମା ଆଜି ଘରେ ଅଛନ୍ତି। ତ ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ମୁନୁ, ଖାଇସାରିଲୁଣି ନା? କ'ଣ ଖାଇଲୁ? କ'ଣ ଖାଇଲୁ? ହଁ, ନ ଯାଅ ନା କିସ?
ଆଳୁ ଭଜା ହେଇଛି, କଷା ହେଇଛି ଆଳୁ।
ବୋଇତାଳୁ ଆଳୁ ଭଜା, ବୋଇତାଳୁ ଆଳୁ ଭଜା ନା?
ଝୁଡ଼ଙ୍ଗ ଆଳୁ ଭଜା, ଆଳୁ କଷା, ଲାଲ ମାଛ, ଆଳୁ ବିଲାତି ଝୋଳ।
ଏବେ ଆମର ଏଇଠି ଦେଖନ୍ତୁ, ଆମ କରଭଙ୍ଗା ଗଛର କେତେ କରଭଙ୍ଗା ହେଇଛି। ଏଇଠି ଦେଖନ୍ତୁ, ପୁରା ପାଖରେ ଏଇଠି ମିଠା ପୁରା ଶିରା। ତ ଏଇଠି ତୁଳା ହେଇକି ରଖା ହେଇଛି ଆହୁରି ଜାଳିଏ, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ପୁରା ପାଖରେ ହେଇଛି ଖାଇବା ପାଇଁ। ୱାଓ, ଏଇଠି ଦେଖନ୍ତୁ, ପୁରା ମସ୍ତ। ଦେଖନ୍ତୁ କୋଉ ଭାବରେ କରଭଙ୍ଗା ହେଇଛି। ଏଇଠି ଦେଖନ୍ତୁ, ଏଇ ପୁରା କରଭଙ୍ଗା ପୁରା ଛେରି ପଡ଼ିଛି। ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ସେପଟେ ବାଡ଼ ଅଛି ତ ସେପଟୁ ଯାଇ ହେବନି। ଆଉ ତଳେ କୋଉଭଳି ଭାବରେ ପଡ଼ିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏଇଠି ଦେଖନ୍ତୁ କେମିତି କରଭଙ୍ଗା ହେଇଛି ଟୋଟାଲ। ଦେଖନ୍ତୁ ଏଇଠି କେଉଁଭଳିଆ କରଭଙ୍ଗା ଖାଲି ଛେରି ପକେଇଛି। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ କେମିତି ପଡ଼ିଛି ସବୁ ତଳେ, କେତେ କରଭଙ୍ଗା। ଗାଇଜ, ଏଇଠି ଦେଖନ୍ତୁ, ଏଇ ଆଉ ଗୋଟେ ଜାଳି ବିଛା ହେଇକି ଅଛି। ଆହୁରି ଆମର ସେଠି 2 ଜାଳି ଆଚାର ହେଇକି, ମାନେ ଆଚାର ହେବା ପାଇଁ ଲୁଣ ପାଣିରେ ପଡ଼ିଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା, ଆଉ ଗୋଟେ ଗଛ ଅଛି କେତେ ହେଇଛି। ଆଉ ସେଠି ଲେମ୍ବୁ ଗଛ ଅଛି, ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ବାଇଗଣ ତୋଳା ହେଉଛି, ଜାଳି ତୋଳା ହେଇଛି ବାଇଗଣ। ଆଉ କିଏ ନେବ? କିଏ ନେବ? କିଏ? ତୋ ଭଉଣୀ ଘରକୁ ଯିବ? ଝିଅରୁ? କୋଉ ଝିଅରୁ? ତୋର କେତେଟା ଝିଅ?
ଗୋଟେ।
କରଭଙ୍ଗା କିଏ ନେବ?
ମୋର ଦିଟା ଝିଅ। ତାର ଗୋଟେ, ତା ନନ୍ଦର ଗୋଟେ, ଆର ଗୋଟେ, ନାନାର ଗୋଟେ।
ଆର ଦିଟା ଝିଅ। କୁନି ନବ ନା? କୁନି କେଠି ଯାଇଛି?
ଯାଉଛି ବାଲେଶ୍ୱର।
ଏଇବାଟେ ଫେରିବ?
ହଁ।
ଫେରିଲା ପରେ ନେଇକି ଯିବ ବୋଧେ। ଆଚ୍ଛା ଗାଇଜ୍, ବାଲେଶ୍ୱର ଯାଇଛନ୍ତି ସକାଳୁ, ମୁଁ ଆପଣଙ୍କୁ ଦେଖେଇଥିଲି। ତ ଏଇବାଟେ ଯାଇଛନ୍ତି ବାଲେଶ୍ୱର, ଆସିଲେ ପୁଣି ଏଠି ଖାଇ ପିଇକି ନେଇକି ଯିବେ କ'ଣ ସବୁ ବାଇଗଣ, ନାଡୁକା, ଲେମ୍ବୁ ଦୁଇଟା ଦେଇଦେବୁ।
ନାଡୁକା।
ଏଇଠି ଦେଖନ୍ତୁ ଲେମ୍ବୁ, କୋଉଭଳି ଭାବରେ ଲେମ୍ବୁ ହେଇଛି। ଇଏ ଲେମ୍ବୁ, ଗୋଟିଏ ଲେମ୍ବୁ ଗୋଟିଏ ବେଲା ସରବତ ହବ। ଏଇଠି ଦେଖନ୍ତୁ ଲେମ୍ବୁ ଦେଖନ୍ତୁ। ମନେ ଏଇଠି ଦେଖାନି ଲେମ୍ବୁ, ଏଇଠି ଭିତରେ କାଣି ଦେଖାଯାଉଛି ନା ତୋତେ? ଏଇଠି ଦେଖ, ଏଇଠି ଦେଖନ୍ତୁ ଲେମ୍ବୁ, ଦେଖନ୍ତୁ କୋଉଭଳି ଭାବରେ ଲେମ୍ବୁ ହେଇଛି। ଦେଖନ୍ତୁ, ଦେଖନ୍ତୁ ଲେମ୍ବୁ, ପୁରା ଲେମ୍ବୁ।
ଗାଇଜ, ଏବେ ଟାଇମ୍ ହେଲାଣି କେତେଟା? 4:30।
ବୋଲ, ଏଇଟା ଠିଆ ହେଇଛି ନା?
ଖାଉଛୁ ଭାତ।